ସ୍ୱାମୀ ସନ୍ଥ ତୁଳସୀଦାସ ମହାରାଜ ଗୋଟିଏ ଚୌପାଇରେ ବୁଝେଇ କହୁଛି, ସୋଇ ଜାନଇ ଦେହୁ ଦେହୁ ଜାନଇ, ଜାନତ ତୁମହି ତୁମହି ହୋଇଯାଇ। ଶ୍ରୀଆବର ରାମଚନ୍ଦ୍ର କେ ଆପଣଙ୍କୁ ଜାଣିପାରେ ଯାହାଙ୍କ ଉପରେ ଆପଣଙ୍କର କୃପା ଏବଂ ଆପଣଙ୍କର ଅହେତୁକୀ କରୁଣା ଥାଏ।
ଜୟ।
ଆଉ ଯେଉଁ କୃପା, ଯେଉଁ କରୁଣା ହେଉଛି ଅବର୍ଣ୍ଣନୀୟ। ତେଣୁ ଯେତେବେଳେ ଈଶ୍ୱରଙ୍କର କୃପା ଜୀବ ଉପରେ ପତିତ ହୁଏ, ସେହି ସମୟରେ ଜୀବ ସଂସାରର ମାୟାବନ୍ଧନକୁ କାଟି ପରମାତ୍ମାଙ୍କର ଶ୍ରୀ ଚରଣାରବିନ୍ଦ ହୁଏ। ଭଗବାନଙ୍କର ଚରଣକୁ ଆସି ଅନ୍ତତଃ ସତ୍ସଙ୍ଗରେ ବସି ଭଗବାନଙ୍କର କଥାକୁ ଶ୍ରବଣ କରିବା ପାଇଁ ସେ ନିଜର ମନକୁ, ନିଜର ଚିତ୍ତକୁ ଏଇଠି ଭଗବାନ ଶ୍ରୀରାମଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ କରିଥାଏ। ଆଉ ଆଜି ଆମେ ସେ ତୃତୀୟ ଦିବସରେ ପହଞ୍ଚିଛେ। ଗତକାଲି ଆମେ ଯେଉଁ ସମ୍ବନ୍ଧରେ ଆଲୋଚନା କରୁଥିଲେ, ଭଗବାନ ଶ୍ରୀରାମଙ୍କର ଗୁରୁଙ୍କ ପ୍ରତି ଆଉ ମୁନି ଋଷିମାନଙ୍କ ପ୍ରତି।